ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗାନ୍ଧୀଙ୍କ ପାଞ୍ଚଟି ମହାନ ଗୁଣ ଯାହା ତାଙ୍କୁ କରିଦେଲା ମହାତ୍ମା ଗାନ୍ଧୀ। ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ଏହି ବର୍ଷ ମହାତ୍ମା ଗାନ୍ଧୀଙ୍କ 155ତମ ଜନ୍ମଦିନ ପାଳନ କରାଯାଉଛି। ଏହି ଦିନ ଆମକୁ ମହାତ୍ମା ଗାନ୍ଧୀଙ୍କ ଜୀବନ, ସଫଳତା ଏବଂ ନୈତିକ ମୂଲ୍ୟବୋଧ ଉପରେ ପ୍ରତିଫଳିତ କରିବାର ସୁଯୋଗ ଦେଇଥାଏ। ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ସତ୍ୟର ପୂଜାରୀ ତଥା ଆଦର୍ଶ ଓ ଅହିଂସାର ପ୍ରତୀକ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କ ବିଚାରଧାରା ଥିଲା ସତ୍ୟ ହିଁ ଈଶ୍ୱର। ସାରା ଦେଶରେ ସେ ବାପୁ ଭାବରେ ବେଶ ଜଣାଶୁଣା। ଗାନ୍ଧିଜୀ କେବଳ ଭାରତରେ ନୁହନ୍ତି, ବରଂ ସମଗ୍ର ବିଶ୍ୱରେ ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ। ଭାରତର ସ୍ୱାଧୀନତା, କଲ୍ୟାଣ ଏବଂ ପ୍ରଗତି ପାଇଁ ସେ ନିଜର ସର୍ବସ୍ୱ ହରାଇବାକୁ ପ୍ରସ୍ତୁତ ଥିଲେ। ଯଦିଓ ତାଙ୍କ ବିଚାରକୁ ନେଇ କିଛି ବିବାଦ ଏବଂ ବିତର୍କ ରହିଛି, ତଥାପି ତାଙ୍କଠାରୁ ଶିଖିବାକୁ ଅନେକ ଜ୍ଞାନ ରହିଛି। ଗାନ୍ଧୀ ଜଣେ ମହାନ ବକ୍ତା ନଥିଲେ। ତାଙ୍କ ଶରୀର ଅତ୍ୟନ୍ତ ଆକର୍ଷଣୀୟ ନଥିଲା। ସେ ସରଳ ଜୀବନଯାପନ କରୁଥିଲେ ଏବଂ ଯଥାସମ୍ଭବ ଚର୍ଚ୍ଚାଠାରୁ ଦୂରେଇ ରହୁଥିଲେ। ତଥାପି ସେ ଏହି ପୃଥିବୀରେ ବାସ କରୁଥିବା ସର୍ବଶ୍ରେଷ୍ଠ ମହାନ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ହୋଇଗଲେ। ଗାନ୍ଧୀଙ୍କ ପାଖରେ ଅନେକ ଗୁଡ଼ିଏ ମହାନ ଗୁଣ ଥିଲା, ଯାହା ତାଙ୍କୁ ମହାତ୍ମା କରିଦେଲା। ଆମେ ଏହିସବୁ ଗୁଣକୁ ମହାତ୍ମା ଗାନ୍ଧୀଙ୍କ ମହାନ ଜୀବନରୁ ଶିଖିବା ଉଚିତ। ତେବେ ଆସନ୍ତୁ, ତାଙ୍କଠାରୁ ପାଞ୍ଚଟି ସବୁଠାରୁ ବଡ଼ ଗୁଣ ଶିଖିନେବା। ପ୍ରଥମ ଗୁଣଟି ହେଉଛି ଆତ୍ମବିଶ୍ୱାସ। ସେ ସବୁବେଳେ ନିଜ ଉପରେ ବିଶ୍ୱାସ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ ଦେଶକୁ ମୁକ୍ତି କରିବା ପାଇଁ ତାଙ୍କର ଏକ ବଡ଼ ଦାୟିତ୍ୱ ଅଛି ଏବଂ ସେ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥିଲେ। ସେ ଜାଣିଥିଲେ ଯେ ଭାରତର ସ୍ୱାଧୀନତା କ୍ଷେତ୍ରରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେ ତାହା କରିଥିଲେ। ତାଙ୍କ ଉପରେ ତାଙ୍କର ଆତ୍ମବିଶ୍ୱାସ ଲକ୍ଷ ଲକ୍ଷ ଭାରତୀୟଙ୍କୁ ତାଙ୍କ ଉପରେ ବିଶ୍ୱାସ କରିବାକୁ ପ୍ରେରଣା ଦେଇଥିଲା। କ୍ଷମା। ମହାତ୍ମା ଗାନ୍ଧୀକୁ ଜେଲରେ ରଖାଯାଇଥିଲା, ରାସ୍ତାରେ ମାଡ଼ ଦିଆଯାଇଥିଲା, ତାଙ୍କୁ ହତ୍ୟା କରିବା ପାଇଁ ଅନେକ ଲୋକ ଷଡ଼ଯନ୍ତ୍ର କରିଥିଲେ ଏବଂ ତାଙ୍କ ଜୀବନରେ ଅନେକ ହତ୍ୟା ଉଦ୍ୟମ କରାଯାଇଥିଲା। କିନ୍ତୁ ସେ ସମସ୍ତଙ୍କୁ କ୍ଷମା କରିଦେଇଥିଲେ। ଯେଉଁମାନେ ବି ତାଙ୍କୁ ଯେକୌଣସି ପ୍ରକାରରେ ଆଘାତ ଦିଅନ୍ତି, ସେ ସେମାନଙ୍କୁ ସର୍ବଦା କ୍ଷମା କରିଦିଅନ୍ତି। ଭୁଲରୁ ଶିକ୍ଷା। ମହାତ୍ମା ଗାନ୍ଧୀ ଆରମ୍ଭରୁ ସିଦ୍ଧ ନଥିଲେ। ସେ ପିଲାଦିନେ ମିଛ କହୁଥିଲେ, ଚୋରି କରୁଥିଲେ, ଝଗଡ଼ା କରୁଥିଲେ, ପ୍ରତାରଣା କରୁଥିଲେ, ସହଜରେ ପ୍ରଲୋଭିତ ହେଉଥିଲେ। ଭୌତିକ ଜିନିଷ ଏବଂ ମିଥ୍ୟା ପରିଚୟକୁ ସେ ଅନୁସରଣ ମଧ୍ୟ କରୁଥିଲେ। ତାଙ୍କର କିଛି କାମକୁ ତାଙ୍କ ଦେଶରେ ତାଙ୍କର ବିଶ୍ୱସ୍ତ ଲୋକମାନେ ନିନ୍ଦା ମଧ୍ୟ କରୁଥିଲେ। ସେ ସାରା ଜୀବନ ଭୁଲ କରୁଥିଲେ, କିନ୍ତୁ ସେ ଭୁଲ ଦୁଇଥର ନ କରିବାକୁ ଚେଷ୍ଟା କରୁଥିଲେ। ସେ ସବୁବେଳେ ତାଙ୍କ ଭୁଲ ହିଁ କିଛି ଶିଖିବାକୁ ଚେଷ୍ଟା କରୁଥିଲେ। ଅହିଂସା। ଅହିଂସା ନୀତି ପାଇଁ ମହାତ୍ମା ଗାନ୍ଧୀ ସାରା ବିଶ୍ୱରେ ଜଣାଶୁଣା। ସେ କଦାପି ହିଂସାର ସାହାରା ନେଉନଥିଲେ ଏବଂ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନର ଅହିଂସା ଦିଗରେ ସେ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ। ଆମେ ଆମର ସମସ୍ୟା ଏବଂ ଦ୍ୱନ୍ଦ୍ୱକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ଆରମ୍ଭ କରିବା। ହିଂସା ବିନା ଏବଂ ପରସ୍ପରର ସହଯୋଗରେ ହଜାର ହଜାର ନିରୀହ ଜୀବନ ରକ୍ଷା ହୋଇପାରିବ, ଯାହା ଯୁଦ୍ଧରେ ଟଳିପଡ଼େ। ସତ୍ୟନିଷ୍ଠ। ସ୍ୱାଧୀନତା ସଂଗ୍ରାମୀ ହେବା ପୂର୍ବରୁ ଗାନ୍ଧୀ ଜଣେ ଓକିଲ ଥିଲେ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଓକିଲଙ୍କ ବୃତ୍ତି ହେଉଛି ପ୍ରତାରଣା ଏବଂ ମିଥ୍ୟାକୁ ଗ୍ରହଣ କରିବା। ଗାନ୍ଧିଜୀ କିନ୍ତୁ କେବେ ବି ମିଥ୍ୟାର ସାହାରା ନେଇନାହାନ୍ତି। ସେ ସାରା ଜୀବନ ସତ୍ୟର ପ୍ରଚାର କରିଛନ୍ତି। ସେ ସର୍ବଦା ସତ୍ୟକୁ ତାଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି ଭାବିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।